ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ରୁ କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା, 50+ କ୍ୱେଶ୍ଚନ୍କୁ। ଆପଣ ଯଦି ଏହାର ଥିଓରି କ୍ଲାସ୍ ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି କ୍ଲାସ୍ଟି ହେଲ୍ପ କରିବ ଆପଣଙ୍କୁ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। The Constituent Assembly was formed under which of the following? କାହା ଦ୍ୱାରା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ତିଆରି କରାଯାଇଥିଲା କୁହାଯାଇଛି। ପ୍ରଥମ କ୍ୱେଶ୍ଚନ୍, କାହା ଦ୍ୱାରା କରାଯାଇଥିଲା? ଆମର କ୍ୟାବିନେଟ୍ ମିଶନ ପ୍ଲାନ୍ ଦ୍ୱାରା ତିଆରି କରାଯାଇଥିଲା। କ୍ୟାବିନେଟ୍ ମିଶନ ପ୍ଲାନ୍ କେବେ ଆସିଥିଲା? 1946 ମସିହାରେ ଆସିଥିଲା ଏବଂ ତାହା ଦ୍ୱାରା ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ତିଆରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On what date was the Constitution of India promulgated? ଅର୍ଥାତ୍ କେବେ ଲାଗୁ କରାଯାଇଥିଲା ଆମର କନଷ୍ଟିଟ୍ୟୁସନକୁ? କେବେ? 26 ଜାନୁଆରୀ 1950 ମସିହାରେ। 26 ଜାନୁଆରୀ 1950 ମସିହାରେ। ଏହି ଦିନକୁ ଆମର କ'ଣ କରାଯାଏ? ରିପବ୍ଲିକ୍ ଡେ ଭାବରେ ଆମ ଦେଶରେ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When was the first meeting of the Constituent Assembly held? ଆମର କନଷ୍ଟିଟ୍ୟୁସନ୍ ତିଆରି କରିବା ପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିକୁ ତିଆରି କରାଯାଇଥିଲା ଏବଂ ତାହାର ପ୍ରଥମ ମିଟିଂ କେବେ ହୋଇଥିଲା? କେବେ? 9 ଡିସେମ୍ବର 1946 ମସିହାରେ ତାହାର ପ୍ରଥମ ମିଟିଂ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did India became a republic? କେବେ ଆମ ଦେଶ କ'ଣ ହୋଇଥିଲା? ରିପବ୍ଲିକ୍ ହୋଇଥିଲା। କେବେ? 1950 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Constitution of India is adopted on? ଆମର କନଷ୍ଟିଟ୍ୟୁସନକୁ କେବେ ଆଡପ୍ଟ କରାଗଲା କୁହାଯାଇଛି। କେବେ କରାଗଲା? 26 ନଭେମ୍ବର 1949 ମସିହାରେ ଆଡପ୍ଟ କରାଗଲା ଏବଂ 26 ଜାନୁଆରୀ 1950ରେ ଲାଗୁ କରାଗଲା। The member of the Constituent Assembly are? ଆମର ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ମାନେ ଥିଲେ, ସେମାନେ କିପରି ଆସିଥିଲେ? ସେମାନେ elected by the members of the Provisional Legislative Assembly. ସେମାନେ ଏଡଲ୍ଟ ଫ୍ରାଞ୍ଚାଇଜ୍ ପ୍ରୋସେସ୍ରେ ସେମାନେ ଇଲେକ୍ଟେଡ୍ ହୋଇନଥିଲେ। ସେମାନେ କିପରି ହୋଇଥିଲେ? ପ୍ରୋଭିଜନାଲ ଲେଜିସ୍ଲେଟିଭ୍ ଆସେମ୍ବଲିରୁ ଇଲେକ୍ଟେଡ୍ ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। What was the initial number of members of the Constituent Assembly constituted to draft the Constitution of India? କେତେ ଜଣ ମେମ୍ବର୍ସ ଥିଲେ ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେତେବେଳେ ପ୍ରଥମ ତିଆରି କରାଗଲା ସେହି ସମୟରେ? କେତେ? 389, 389ଟି। ବର୍ତ୍ତମାନ କେତେ ଅଛନ୍ତି? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମର ପାର୍ଲାମେଣ୍ଟରେ କେତେ ହୋଇପାରିବେ। Which consider to be the architect of Indian Constitution? ଆମର କନଷ୍ଟିଟ୍ୟୁସନର କିଏ ଆର୍କିଟେକ୍ଟ? କିଏ? ବି ଆର୍ ଆମ୍ବେଦକର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who preside over the first meeting of the Constituent Assembly 1946? ବା ପ୍ରଥମ ଯେଉଁ ଆସେମ୍ବଲିର ମିଟିଂ ହେଇଥିଲା, ଏହାର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ? ସଚିଦାନନ୍ଦ ସିହ୍ନା। ତାହାଙ୍କୁ କାହିଁକି କରାଯାଇଥିଲା ଟେମ୍ପୋରାରୀ ଚେୟାରମ୍ୟାନ୍? ସେ ପ୍ରଥମ ଥିଲେ କାହିଁକିନା ଆମର ଫ୍ରେଞ୍ଚ କନଷ୍ଟିଟ୍ୟୁସନକୁ ନିଆଯାଇଥିଲା ଏବଂ ସେଠାରେ ଅଧିକ ଯାହାର ଏଜ୍ ଥିଲା ତାହାକୁ ନିଆଯାଉଥିଲା। ତାହା ଅନୁସାରେ ସଚିଦାନନ୍ଦ ସିହ୍ନାକୁ ନିଆଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The idea of the Constituent Assembly for India was put forward first time in 1934 by? ଆମ ଦେଶରେ ଗୋଟେ କନଷ୍ଟିଟ୍ୟୁସନ୍ ହେବ ଏକଥା କିଏ ଆଇଡ଼ିଆ ଦେଇଥିଲେ? ପ୍ରଥମେ 1934 ମସିହାରେ ଜଣେ ଆଇଡ଼ିଆ ଦେଇଥିଲେ କି ଆମ ଦେଶରେ ଗୋଟେ କନଷ୍ଟିଟ୍ୟୁସନ୍ ହେବା କଥା। ଏ ଆଇଡ଼ିଆଟି କିଏ ଦେଇଥିଲେ? କିଏ ଦେଇଥିଲେ? ଏମ୍ ଏନ୍ ରାୟ ଦେଇଥିଲେ। ଏମ୍ ଏନ୍ ରାୟ ହେଉଛନ୍ତି CPI communist ପାର୍ଟିର ଫାଉଣ୍ଡର ଅଟନ୍ତି। 1925 ମସିହାରେ ସେ ତିଆରି କରିଥିଲେ। In which year did the Indian National Congress for the first time demand a Constituent Assembly? ବା ଆମ ଦେଶରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ସର୍ବପ୍ରଥମେ ଡିମାଣ୍ଡ କରିଥିଲା ଆମ ଦେଶରେ ଗୋଟେ କନଷ୍ଟିଟ୍ୟୁସନ୍ ପାଇଁ? କେବେ? 1935 ମସିହାରେ, 1935 ମସିହାରେ। କାହା ଦ୍ୱାରା? ଜବାହରଲାଲ ନେହେରୁଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year did the British government accept the demand for the framing of a Constituent Assembly for first time? ଆମ ଦେଶରେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ତିଆରି କରିବା ପାଇଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ କେବେ ପ୍ରଥମେ ଆକ୍ସେପ୍ଟ କରିଥିଲା ସେହି ପ୍ରସ୍ତାବକୁ? କେବେ? 1940 ମସିହାରେ, 1940 ଅଗଷ୍ଟ ଅଫରରେ ଆକ୍ସେପ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରହୁଥିଲି, one seat of Constituent Assembly was allocated to how many population? ଗୋଟିଏ ସିଟ୍ ପାଇଁ ସେହି ସମୟରେ ଗୋଟିଏ ସିଟ୍ ପାଇଁ କେତେ ଜଣ ପପୁଲେସନକୁ ଗୋଟିଏ ସିଟ୍ ଧରାଯାଉଥିଲା, ଇଲେକ୍ସନ୍ କରାଯାଉଥିଲା? କେତେ?
1 million. ତେଣୁ 10 ଲାଖ ଦିଆଯାଇଛି, ତେଣୁ 10 ଲାଖ ହେବ ଏହାର ସଠିକ୍ ଆନ୍ସର୍ ବା ତାହା ପପୁଲେସନ୍ ଅନୁସାରେ ହିଁ କରାଯାଇଥିଲା। Members of the Constituent Assembly were, Constituent ଆସେମ୍ବଲିର ମେମ୍ବରମାନେ କିପରି ହୋଇଥିଲେ? ପାର୍ଟଲି ଇଲେକ୍ଟେଡ୍ ଏବଂ ପାର୍ଟଲି ନମିନେଟେଡ୍। କିଛି ଇଲେକ୍ଟେଡ୍ ଥିଲେ ଏବଂ କିଛି ନମିନେଟେଡ୍ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many seat were won by Muslim League in the Constituent Assembly election? ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ଇଲେକ୍ସନ୍ ହୋଇଥିଲା, ସେଥିରେ ମୁସଲିମ ଲିଗ୍ କେତେଟି ସିଟ୍ ଜିତିଥିଲା? କେତେଟି? 73ଟି, 73। ମ୍ୟାକ୍ସିମମ୍ କିଏ ଜିତିଥିଲା? ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଜିତିଥିଲା। କେତେଟି? 208ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is not a member of Constituent Assembly? Constituent ଆସେମ୍ବଲିର କିଏ ମେମ୍ବର ନୁହନ୍ତି? ମହାତ୍ମା ଗାନ୍ଧୀ, ମହମ୍ମଦ ଅଲି ଜିନା ବା ଦୁଇ ଜଣ। ଏ ଦୁଇ ଜଣ ନୁହନ୍ତି, ମହାତ୍ମା ଗାନ୍ଧୀ ଏବଂ ମହମ୍ମଦ ଅଲି ଜିନା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is the elected as president of Constituent Assembly? ଆମର ପ୍ରେସିଡେଣ୍ଟ ଭାବରେ କିଏ ଇଲେକ୍ଟେଡ୍ ଥିଲେ ବା ପରମାନେଣ୍ଟ ପ୍ରେସିଡେଣ୍ଟ ନେଇଯାଆନ୍ତୁ? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following were elected as the vice president of the Constituent Assembly? Vice president ଭାବରେ କାହାକୁ ନିଯୁକ୍ତି କରାଯାଇଥିଲା ବା ଆପଏଣ୍ଟ କରାଯାଇଥିଲା? ଏସ୍ ସି ମୁଖାର୍ଜୀ ଏବଂ ଭି ଟି କୃଷ୍ଣମାଚାରୀ, ଦୁଇ ଜଣଙ୍କୁ ବୋଥ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which day did the Constituent Assembly hold its first meeting? Constituent ଆସେମ୍ବଲିର ପ୍ରଥମ ମିଟିଂ କେବେ ହୋଇଥିଲା? 9 ଡିସେମ୍ବର 1946 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On which date objective resolution was moved in assembly by Jawaharlal Nehru? କେବେ? 13 ଡିସେମ୍ବର 1946 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Mountbatten Plan is also called the Partition Plan. On which date Mountbatten Plan was accepted by both Muslim League and Congress? Mountbatten Plan ଦ୍ୱାରା କ'ଣ ହେଇଥିଲା? ଆମ ଦେଶରେ ଇଣ୍ଡିଆ ଏବଂ ପାକିସ୍ତାନର ଡିଭାଇଡ଼ ହୋଇଥିଲା ଏବଂ ଏହା କେବେ ହୋଇଥିଲା? ଯାହାକୁ ଆମେ କ'ଣ କହିଥାଉ? ଜୁନ୍ 3 ପ୍ଲାନ୍ ବା 3 ଜୁନ୍ 1947 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ବା କନଷ୍ଟିଟ୍ୟୁସନର ସିମ୍ବଲ କ'ଣ ଦିଆଯାଇଥିଲା? କ'ଣ ଦିଆଯାଇଥିଲା? ଇଲେଫେଣ୍ଟ। ଆମ ଦେଶର କନଷ୍ଟିଟ୍ୟୁସନକୁ କ'ଣ କୁହାଯାଏ? ଇଲେଫେଣ୍ଟିଆନ୍ କନଷ୍ଟିଟ୍ୟୁସନ ମଧ୍ୟ କୁହାଯାଏ, କାହିଁକିନା ସବୁଠାରୁ ବଡ଼ ଥିଲା ଆମ ଦେଶର କନଷ୍ଟିଟ୍ୟୁସନଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। First time Purna Swaraj Day was celebrated on which date? କେବେ ସର୍ବପ୍ରଥମେ ପୂର୍ଣ୍ଣ ସ୍ୱରାଜ ଡେକୁ ପାଳନ କରାଯାଇଥିଲା? କେବେ? 26 ଜାନୁଆରୀ 1930 ମସିହାରେ। ଜବାହରଲାଲ ନେହେରୁ ଯାଇଥିଲେ କେଉଁ ଜାଗାରେ? ରବି ନଦୀ କୂଳରେ ଏବଂ ସେଠାରେ ପୂର୍ଣ୍ଣ ସ୍ୱରାଜ ଡେକୁ ପାଳନ କରିଥିଲେ। ସେଥିପାଇଁ 26 ଜାନୁଆରୀ 1950 ମସିହାରେ ଆମ ଦେଶରେ କନଷ୍ଟିଟ୍ୟୁସନକୁ ଲାଗୁ କରାଗଲା ଏବଂ ରିପବ୍ଲିକ ଡେ ଭାବରେ ନିଆଗଲା। Who is the father of Indian Constitution? କାହାକୁ ଫାଦର ଅଫ୍ କନଷ୍ଟିଟ୍ୟୁସନ କୁହାଯାଏ? ବି ଆର୍ ଆମ୍ବେଦକରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was the head of fundamental sub committee? Fundamental sub କମିଟିର ହେଡ୍ କିଏ? କିଏ? ଜେ ବି କୃପାଲିନୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Drafting committee had how many members? Drafting committee ଦ୍ୱାରା କ'ଣ କରାଯାଇଥିଲା? ଆମର କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା, ଯାହାର ଚେୟାରମ୍ୟାନ୍ କି ବି ଆର୍ ଆମ୍ବେଦକର ଥିଲେ। ସେଠାରେ 7 ଜଣ ମେମ୍ବର୍ସ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many women member were there in the Indian Constituent Assembly? Indian Constituent Assembly ମହିଳା ମେମ୍ବର କେତେ ଜଣ ଥିଲେ? 15 ଜଣ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। 15 ଜଣ ମହିଳା ମେମ୍ବର ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The chairman of the drafting committee of Indian Constitution Assembly was? Drafting କମିଟିର ଆମର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ? ଡ୍ରାଫ୍ଟିଂ କମିଟିର ବି ଆର୍ ଆମ୍ବେଦକର ଥିଲେ, ଯାହାଦ୍ୱାରା ଆମର କନଷ୍ଟିଟ୍ୟୁସନକୁ ତିଆରି କରାଯାଇଲା। ଏଠାରେ 7 ଜଣ ମେମ୍ବର୍ସ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following was not a member of the drafting committee of the Constitution? Drafting କମିଟିର କିଏ ମେମ୍ବର ନଥିଲେ? ଆଲାଦି କୃଷ୍ଣସ୍ୱାମୀ ଆୟର, କେ ମୁନ୍ସି, ମହମ୍ମଦ ସଦୁଲ୍ଲା, ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ନଥିଲେ କୁହାଯାଇଛି, ନଟ୍ ଲେଖାଯାଇଛି, ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who was the chairman of Advisory Committee on Fundamental Right ଏବଂ ମାଇନରିଟି? ଫଣ୍ଡାମେଣ୍ଟାଲ କମିଟି ଏବଂ ମାଇନରିଟିର ତାର କିଏ ଥିଲେ ଚେୟାରମ୍ୟାନ୍? କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏହାର ଥିଓରି କ୍ଲାସ୍ ମଧ୍ୟ କରାଯାଇଛି ବା ଅନ୍ୟ ଟପିକ୍ ମାନଙ୍କର ମଧ୍ୟ ଥିଓରି କ୍ଲାସ୍ କରାଯାଇଛି ଅନ୍ୟ ସବଜେକ୍ଟର ମଧ୍ୟ। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। Who was the chairman of the Union Constitution Committee? Union Constitution କମିଟିର ଚେୟାରମ୍ୟାନ୍ କିଏ ଥିଲେ? କିଏ? ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many session of Indian Constituent Assembly were conduct for the formation of Indian Constitution? ଆମ କନଷ୍ଟିଟ୍ୟୁସନକୁ ତିଆରି କରିବା ପାଇଁ କେତେଟି ସେସନ୍ ନେଇଥିଲା ଆମ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି? କେତେଟି? 11ଟି ସେସନ୍, 11ଟି ସେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। To produce the Constitution, the Constituent Assembly took କେତେ ସମୟ ନେଇଥିଲା? 64 ଲାଖ, 11ଟି ସେସନ୍ ଏବଂ କେତେ ସମୟ? 2 ବର୍ଷ 11 ମନ୍ଥ 18 ଦିନ। 2 ବର୍ଷ 11 ମନ୍ଥ 18 ଦିନ ବା 3 ବର୍ଷ ମାଇନସ୍ 12 ଦିନ କହିଲେ ମଧ୍ୟ ଚଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many parts are there in Indian Constitution? ଆମ କନଷ୍ଟିଟ୍ୟୁସନରେ କେତେଟି ପାର୍ଟସ୍ ଅଛି ବର୍ତ୍ତମାନ? ବର୍ତ୍ତମାନ 25ଟି। ଯେତେବେଳେ ତିଆରି କରାଗଲା 22ଟି ପାର୍ଟସ୍ ଥିଲା, ବର୍ତ୍ତମାନ 25ଟି ଅଛି। 8ଟି ସିଡ୍ୟୁଲ୍ ଥିଲା, ବର୍ତ୍ତମାନ 12ଟି ସିଡ୍ୟୁଲ୍ ଅଛି। 395ଟି ଆର୍ଟିକଲ୍ ଥିଲା, ବର୍ତ୍ତମାନ 448 ପ୍ଲସ୍ ଆର୍ଟିକଲ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the president of the Constituent Assembly of India? କିଏ ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ? କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The demand for the Constituent Assembly was put forward by the Indian National Congress in 1936 at its session held at, କେଉଁ ଜାଗାରେ ତାର ସେସନ୍ ହୋଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର, ଯେଉଁ ଜାଗାରେ କି ଆମର ଡିମାଣ୍ଡ କରାଯାଇଥିଲା 1936 ମସିହାରେ? କେଉଁ ଜାଗାରେ? ଲକ୍ଷ୍ନୌରେ ସେସନ୍ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The most profound influence on the drafting of the Indian Constitution, କେଉଁ ଜାଗାରୁ ଅଧିକ ନିଆଯାଇଛି ଆମର କନଷ୍ଟିଟ୍ୟୁସନ୍, କେଉଁଠାରୁ ମ୍ୟାକ୍ସିମମ୍ ଇନଫ୍ଲୁଏନ୍ସ ହୋଇଛି? କେଉଁ ଜାଗାରୁ? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935ରୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Constituent Assembly adopt the national anthem on, national anthem କେବେ ଆଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା? 24 ଜାନୁଆରୀ 1950 ମସିହାରେ। ପ୍ରଥମ ସେସନ୍ କେବେ ହେଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ବା କେଉଁ ଜାଗାରେ ହେଇଥିଲା? ଦିଲ୍ଲୀଠାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following made the Indian legislature bicameral? କାହା ଦ୍ୱାରା ଆମ ଦେଶ କ'ଣ କରାଗଲା, ଆମର ଲେଜିସ୍ଲେଚରଟି ବାଇକ୍ୟାମେରାଲ ହେଲା, ଲୋକସଭା, ରାଜ୍ୟସଭା? କାହା ଦ୍ୱାରା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Constituent Assembly adopt the national song on, କେବେ ନ୍ୟାସନାଲ୍ ସଙ୍ଗକୁ ଆଡପ୍ଟ କରାଯାଇଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଦ୍ୱାରା? 24 ଜାନୁଆରୀ 1950 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the chairman of Rules Committee of Constituent Assembly? ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଗୋଟେ ରୁଲ୍ସ କମିଟି ଥିଲା, ତାହାର ଚେୟାରମ୍ୟାନ୍ କିଏ ଥିଲେ? କିଏ ଥିଲେ? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Constituent Assembly of India consist of how many nominated member? କେତେ ଜଣ ନୋମିନେଟେଡ୍ ମେମ୍ବର ଥିଲେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ? କେତେ ଜଣ? 93 ଜଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following was the last princely state which merge with India? ଆମ ଦେଶ ସହିତ କେଉଁ ପ୍ରିନ୍ସଲି ଷ୍ଟେଟ୍ଟି ଲାଷ୍ଟ ଟାଇମ୍ରେ ମର୍ଜ ହୋଇଥିଲା? କିଏ? ହାଇଦ୍ରାବାଦ ବା ହାଇଦ୍ରାବାଦର ନିଜାମ। ସେ ମାନୁନଥିଲେ ଆମ ଦେଶ ସହିତ ଆସିବା ପାଇଁ, ପୁଣି ଶାସନ କରିବା ପାଇଁ ଚାହୁଁଥିଲେ। ତେଣୁ ତାଙ୍କୁ ଅପରେସନ୍ ପୋଲୋ କରିକି କ'ଣ ହେଲା, ଆମ ଦେଶ ସହିତ ଅଣାଗଲା। କିଏ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ଭି କେ କୃଷ୍ଣା ମେନନଙ୍କ ଦ୍ୱାରା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The first temporary chairman of Constituent Assembly was borrowed from? ଏହା କେଉଁ ଜାଗାରେ ନିଆଯାଇଛି? ଫାର୍ଷ୍ଟ ଟେମ୍ପୋରାରୀ ଚେୟାରମ୍ୟାନ୍ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ନିଆଯାଇଥିଲା, ତାକୁ ଫ୍ରେଞ୍ଚ ରିଭଲ୍ୟୁସନ୍ ବା ଫ୍ରେଞ୍ଚ କନଷ୍ଟିଟ୍ୟୁସନରେ ନିଆଯାଇଛି। ଯେ ଯାହାଙ୍କର ଏଜ୍ ଅଧିକ ଥିବ, ଯିଏ ଓଲ୍ଡ ଥିବ, ତାଙ୍କୁ ହିଁ ପ୍ରେସିଡେଣ୍ଟ କରିଦିଆଯାଇଥାଏ ବା ଚେୟାରମ୍ୟାନ୍ କରିଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In the Constituent Assembly, who is the chairman when parliamentary work is done? ଯେତେବେଳେ ପାର୍ଲିଆମେଣ୍ଟ ୱାର୍କ ଡନ୍ କରାଯାଉଥିଲା, ସେହି ସମୟରେ କିଏ ଥିଲେ ଚେୟାରମ୍ୟାନ୍ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପାର୍ଲିଆମେଣ୍ଟାରୀ ୱାର୍କରେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଏ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Who was the English calligrapher of Constituent Assembly? ଆମ ଦେଶରେ ଲେଖିବା ପାଇଁ ଯେଉଁମାନେ ଲେଖୁଥିଲେ ତାଙ୍କର ଅକ୍ଷର ଠିକ୍ ନଥିଲା, ସେଥିପାଇଁ କ'ଣ କରାଯାଇଥିଲା? କାଲିଗ୍ରାଫର ନିଆଯାଇଥିଲା। ଇଂଲିଶ କାଲିଗ୍ରାଫର କିଏ ଥିଲେ? କିଏ? ପ୍ରେମ ବିହାରୀ ରାଇଜାଦା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ? କାହାକୁ? ଖାନ ଅବଦୁଲ ଗଫର ଖାନକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Which of the following is not a member of drafting committee of Constituent Assembly? Drafting କମିଟିର କିଏ ମେମ୍ବର ନଥିଲେ କୁହାଯାଇଛି। ଡ୍ରାଫ୍ଟିଂ କମିଟି ଦ୍ୱାରା କ'ଣ କରାଯାଇଥିଲା? 7 ଜଣ ମେମ୍ବର ଥିଲେ, ବି ଆର୍ ଆମ୍ବେଦକର ଚେୟାରମ୍ୟାନ୍ ଥିଲେ ଏବଂ ଏହାଦ୍ୱାରା ଆମ ଦେଶରେ କନଷ୍ଟିଟ୍ୟୁସନକୁ ତିଆରି କରାଯାଇଥିଲା। କିଏ ମେମ୍ବର ନଥିଲେ? କେ ଏମ୍ ମୁନ୍ସି, ଏନ୍ ଗୋପାଳ ସ୍ୱାମୀ, ଡି ପି ଖେତାନ ଥିଲେ, ମହାତ୍ମା ଗାନ୍ଧୀ ନଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who was the first Prime Minister of India? ଆମ ଦେଶର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ମଧ୍ୟ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କିଏ ଥିଲେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ଅନ୍ୟ କ୍ଲାସ୍ ଦେଖିବା ପାଇଁ ମଧ୍ୟ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.